ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର। ସକାଳ 8ଟାରୁ ମନ୍ଦିର ଖୋଲିବା ପରେ ପ୍ରଥମେ ସେବାୟତଙ୍କ ପରିବାର ବର୍ଗ ମାଙ୍କ ଦର୍ଶନ କରିଛନ୍ତି। ପରେ ପରେ ସାଧାରଣ ଭକ୍ତଙ୍କ ଦର୍ଶନ ସୁବିଧା ହୋଇପାରିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ମହାମାରୀ କରୋନା ଯୋଗୁଁ ଦୀର୍ଘ 9 ମାସ ଧରି ମା ତାରିଣୀଙ୍କୁ ସାଧାରଣ ଦର୍ଶନ ଉପରେ କଟକଣା ଲଗାଯାଇଥିଲା। ସେପଟେ ଜଗା ଦର୍ଶନ ନେଇ ଯେଉଁ କଟକଣା ଥିଲା, ତାହା 2 ଦିନ ପରେ ଉଠିଯାଉଛି। ଫଳରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦେଖିବା ପାଇଁ ଭକ୍ତଙ୍କୁ ଆଉ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ଦିନ 30,000 ଭକ୍ତ ଜଗନ୍ନାଥ।